ତମ ନାଁ କ'ଣ କହିଲେ?
ମୋ ନାଁ ନିବେଦିତା ମଲ୍ଲିକ, ମୋ ସ୍ୱାମୀ ନାଁ ନାରାୟଣ ମଲ୍ଲିକ।
ବର୍ତ୍ତମାନ ଆମେ ଅଛୁ ଆପଣଙ୍କର ଅଳପୁଆସ୍ଥ ଯୋଉ ଧାନଶ୍ରୀ ମଠ ଅଛି, ସେଇ ଧାନଶ୍ରୀ ମଠ ନିକଟରେ ଯୋଉ ଆପଣଙ୍କର ଯୋଉ କୂଳଟି ଅଛି, ତାକୁ ମଠ ଛନ୍ଦା ବୋଲି ମଧ୍ୟ କୁହାଯାଏ, ସେଇ କୂଳରେ ଆମେ ଅଛୁ। ଗୋଟେ ଆଲୌକିକ ଘଟଣା ଯିଏକି ବର୍ତ୍ତମାନ ଦେଖନ୍ତୁ, ନଦୀରେ, ବ୍ରାହ୍ମଣୀ ନଦୀରେ ବନ୍ୟା ଜଳ ଆସିଛି। ଏଇ ବନ୍ୟା ଜଳରେ ଏ ମହାପ୍ରଭୁ ଭାସି ଭାସି ଆସିଥିଲେ, ଜଗନ୍ନାଥଙ୍କ ମୂର୍ତ୍ତିଟି ଭାସି ଭାସି ଆସିଛନ୍ତି ଏବଂ ସୌଭାଗ୍ୟର କଥା, ଆମ ଏଇ ମଠ ସାହିର ଜଣେ ମହିଳା ଏଇ ମୂର୍ତ୍ତିଟି ପାଇଛନ୍ତି। ବର୍ତ୍ତମାନ ଆମେ ତାଙ୍କ ସହିତ କଥାବାର୍ତ୍ତା କରିବା। ସେ ବହୁତ ଖୁସି ଅଛନ୍ତି ଏଇ ମୂର୍ତ୍ତିଟି ପାଇ। ତେଣୁ ଇଏ ଗୋଟେ ଆଲୌକିକ ଓ ଆନନ୍ଦର ଘଟଣା। ଆପଣ କେମିତି ଦେଖିଲେ ଏଇ ମୂର୍ତ୍ତିଟି, କେମିତି ଦେଖିଲେ ପଡ଼ିଛନ୍ତି ବୋଲି?
ଥୁଆ ହେଲା ଅବସ୍ଥାରେ ପଡ଼ିଛି, ଭାସି ଭାସିକି ଆସିଥିଲା।
ଆଜ୍ଞା।
ମୁଁ ତାକୁ ଯାଇକି ଉଠେଇକି ନେଇ ଆସିଲି।
ଆଜ୍ଞା, ଆପଣ ଯେତେବେଳେ ଏ ମୂର୍ତ୍ତିଟି ପାଇଲେ ଆପଣ କଣ ଅନୁଭବ କରୁଛନ୍ତି?
ମୋ ଛାତିରେ ଗର୍ବରେ ପୁରା ଫାଟି ଉଠୁଛି। ମୁଁ ବହୁତ ଖୁସି ଆନନ୍ଦରେ ଅଛି। ଠାକୁର ମୋ ପାଖକୁ ଆଇଛନ୍ତି।
ଆନନ୍ଦ ଏବଂ ଅଧୀରରେ ତାଙ୍କ ଆଖିରୁ ଲୁହ ଗଡ଼ି ପଡୁଛି। ତେଣୁ ଇଏ ନିଶ୍ଚିତ ଏକ ଆଲୌକିକ ଘଟଣା, କାରଣ ସିଏ ହେଉଛନ୍ତି ହୃଦୟ ବିହାରୀ, ସିଏ ତ ସମସ୍ତଙ୍କ ନିକଟକୁ ଆସନ୍ତି ନାହିଁ। ସ୍ନାନ କରିବାକୁ ଆସିଲା ସମୟରେ ଦେଖିଲେ ଏଇ ଦଳ ଏବଂ ଏଇ ଅପରିଷ୍କାର ଜାଗା ଆପଣ ଲକ୍ଷ୍ୟ କରୁଥିବେ। ଏଇ ଅପରିଷ୍କାର ଜାଗାରେ ଆସିକି ମହାପ୍ରଭୁ ଆସିକି ପହଞ୍ଚନ୍ତି ବା ସେ ଦେଖିଲେ ଏବଂ ସେଇଠୁ ସେ ଉଠେଇକି ଆଣିଛନ୍ତି।